ଜାଗୃତି କହିଲେ ଅନୁଭବ ଓ ତାଙ୍କ ଭିତରେ ଥିବା ପ୍ରକୃତ ସତ୍ୟ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସାମ୍ନାକୁ ଆସିଛି ଏକ ବଡ଼ ଖବର। ଜାଗୃତି ଶୁକ୍ଲା ସବୁ ସତ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି, ଯାହା ଶୁଣିଲେ ଆପଣ ମଧ୍ୟ ଚକିତ ହୋଇଯିବେ। ଆପଣମାନେ ତ ଅନୁଭବ ମହାନ୍ତି ଆଉ ଜାଗୃତି ଶୁକ୍ଲାଙ୍କୁ ନିହାତି ଭାବେ ଜାଣିଥିବେ। ଅନୁଭବ ମହାନ୍ତି ହେଉଛନ୍ତି କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା, ଆଉ ଜାଗୃତି ଶୁକ୍ଲା ହେଉଛନ୍ତି ଜଣେ ବହୁତ ଭଲ ସାମ୍ବାଦିକା। ତେବେ ବର୍ଷାଙ୍କ ସାଥିରେ ଅନୁଭବ ମହାନ୍ତିଙ୍କ ପାରିବାରିକ ଝଡ଼ ସୃଷ୍ଟି ହେବା ପରେ, ବର୍ଷାଙ୍କ ସହ ଅନୁଭବ ବିବାହ ବିଚ୍ଛେଦ ଚାହିଁବା ପରେ, ଅନୁଭବ ମହାନ୍ତି ଆଉ ଜାଗୃତି ଶୁକ୍ଲାଙ୍କୁ ନେଇ ଉଠିଥିଲା ଏକ ବହୁତ ବଡ଼ ବିବାଦ। ସାରା ଓଡ଼ିଶାରେ ଅନୁଭବ ମହାନ୍ତି ଆଉ ଜାଗୃତିଙ୍କୁ ନେଇ ଲୋକେ ନାନା କଥା ମଧ୍ୟ ଆଲୋଚନା କରୁଥିଲେ। କେହି କେହି କହୁଥିଲେ ଜାଗୃତି ହେଉଛନ୍ତି ଅନୁଭବ ମହାନ୍ତିଙ୍କ ପ୍ରେମିକା। ତେବେ ବର୍ତ୍ତମାନ ଓଡ଼ିଶା ଆସିଥିବା ଅନୁଭବ ମହାନ୍ତିଙ୍କ ବାନ୍ଧବୀ ଜାଗୃତି ଶୁକ୍ଲା ଗଣମାଧ୍ୟମରେ ନିଜର ମନର କଥା ପ୍ରକାଶ କରିଛନ୍ତି ଆଉ କହିଛନ୍ତି କି ଅନୁଭବ ଓ ତାଙ୍କ ଭିତରେ ଥିବା ସମ୍ପର୍କର ସତ କଣ। ଜାଗୃତି କହିଛନ୍ତି, ଅନୁଭବ ମହାନ୍ତି କେବଳ ତାଙ୍କର ଜଣେ ଭଲ ବନ୍ଧୁ, ତାଙ୍କ ଭିତରେ ସେମିତି କିଛି ବି ନାହିଁ ଯାହା ଲୋକେ ଆଲୋଚନା କରୁଛନ୍ତି। ଏମିତି କି ଜାଗୃତି ମଧ୍ୟ ନିଜେ ଜଣେ ବିବାହିତା, ତାଙ୍କର ମଧ୍ୟ ଗୋଟେ ପରିବାର ଥିବା ସେ ପ୍ରକାଶ କରିଛନ୍ତି। ତେବେ କେବଳ ଏତିକିରେ କଥା ସରିନି, ଜାଗୃତି ଆହୁରି ମଧ୍ୟ କହିଛନ୍ତି କି ଅନୁଭବ ତାଙ୍କର ଜଣେ ଭଲ ସାଙ୍ଗ। ସେ ଆଉ ଅନୁଭବ ଗୋଟିଏ ପରିବାର ଭଳି। ସେ ଓଡ଼ିଶାକୁ ଭଲ ପାଆନ୍ତି ଆଉ ଓଡ଼ିଶା ତାଙ୍କୁ ଭଲ ପାଏ। ଆଉ ଦୁହେଁ ନ ଚାହିଁ ମଧ୍ୟ ଦୁହିଁଙ୍କୁ ଲୋକେ ବିବାଦ ଭିତରକୁ ଟାଣିଛନ୍ତି। ହେଲେ ଦୁହିଁଙ୍କ ବନ୍ଧୁତ୍ୱ ଖୁବ୍ ପବିତ୍ର ବୋଲି ଜାଗୃତି କହିଛନ୍ତି। Bureau report, News at Glance.